ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ହଁ ଆଜ୍ଞା, ଆପଣମାନଙ୍କୁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଇନଫର୍ମେସନ୍ ମୁଁ ସମୟ ଯେତେ ବ୍ୟସ୍ତ ଥିଲେ ବି ବାହାର କରି ନେଇ ଆସେ। ଆଜି ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ଗ୍ରୁପ୍ ଡି ରେଲୱେରେ ଯେ ପାଖାପାଖି 1 lakh above Group D post ବାହାରିଥିଲା, ଯାହାର କି ପରୀକ୍ଷା ପାଖାପାଖି 2 ବର୍ଷ ପରେ ହେବାକୁ ଯାଉଛି। 19 ମସିହାରେ ବାହାରିଥିଲା, 22 ମସିହାରେ ହେବାକୁ ଯାଉଛି। ପାଖାପାଖି 1 କ୍ରୋଡ଼ ଉପରେ ଆପ୍ଲିକାଣ୍ଟ ଅଛି। ସେଥିପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ ବା ଇଣ୍ଡିଆନ୍ ରେଲୱେ ଗଭର୍ଣ୍ଣମେଣ୍ଟ ତରଫରୁ ଏହାକୁ ପରିବର୍ତ୍ତନ କରାଯାଇଛି। ଆଗରୁ ରେଲୱେ ଗ୍ରୁପ୍ ଡିରେ ଗୋଟିଏ ପରୀକ୍ଷା ଥିଲା, that is CBT 1। ତାପରେ ଆପଣଙ୍କ ଫିଜିକାଲ୍ ଥିଲା, ଦେନ୍ ମେରିଟ୍ ଲିଷ୍ଟ। କିନ୍ତୁ ବର୍ତ୍ତମାନ ଏହାର ପରିବର୍ତ୍ତନ କରାଯାଇଛି। ଯେହେତୁ ପାଖାପାଖି ଦେଢ଼ କୋଟିରୁ ପିଲା ଆପ୍ଲାଏ କରିଛନ୍ତି, ତ ସହଜ କରିବା ପାଇଁ ସିଲେକ୍ସନ୍କୁ ତ ଦୁଇଟା ଫେଜ୍ରେ ହିଁ ପରୀକ୍ଷା ହେବ। ଗୋଟେ ହେଲା CBT 1 and CBT 2। ତ CBT 1ର ଯାହା ବି ସିଲାବସ୍ ଥିଲା, କ୍ରାଇଟେରିଆ 10th standard ଥିଲା, ସବୁକିଛି ଅଛି। ବାକି CBT 2ରେ ଟିକେ ପରିବର୍ତ୍ତନ କରାହେଇଛି। ଚାଲନ୍ତୁ ଦେଖିନେବା କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ କ'ଣ ପରିବର୍ତ୍ତନ କରାହେଇଛି। ତ ସେଥିପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ସିଟି ଷ୍ଟୁଡେଣ୍ଟରେ ଆପଣ ଜଏନ୍ ହୁଅନ୍ତୁ। ସିଟି ଷ୍ଟୁଡେଣ୍ଟ ଜଏନ୍ ହେଲେ ଆପଣ ସବୁକିଛି ଟେଲିଗ୍ରାମରେ ଆପଣ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତ ଟେଲିଗ୍ରାମ ଯାଇ ସିଟି ଷ୍ଟୁଡେଣ୍ଟ ସର୍ଚ୍ଚ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଜଏନ୍ ହେଇପାରିବେ। ତ ଆପଣ ଦେଖୁଥିବେ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆଜିର ନୋଟିସ୍। ତ ଆପଣ ଦେଖିପାରୁଥିବେ, exam schedule CBT 1 and CBT 2। ଏଇଟା CBT 1 and CBT 2 ଏଇ ଜାଗାରେ ଭଲ ଭାବେ ଲେଖାହେଇଛି। CBT 1, CBT 2 ହେବ। କ'ଣ ପାଇଁ ଏଇଟା ହେଉଛି, ମୁଁ ସବୁ ପଢ଼ିକି ଶୁଣଉନି, ତ ମୁଁ ବେଶୀ କହିଦେଉଛି। ଯେହେତୁ ଆସ୍ପିରାଣ୍ଟ ସଂଖ୍ୟା ଅଧିକା ହେଇଗଲେ, ପାଖାପାଖି ଦେଢ଼ କୋଟିରୁ ଅଧିକ, ତ ସିଲେକ୍ସନ୍ କରିବା ବହୁତ ଡିଫିକଲ୍ଟ ହେବ। ତ ଯେଉଁମାନେ CBT 1 pass କରିବେ, CBT 1ର ଏମିତି ଲେଖା ହେଇଛି, ଯେଉଁଟାକି 1:15, I mean ଗୋଟେ ପୋଷ୍ଟକୁ 15 ଜଣ ନିଆଯିବ CBT 1ରେ। ତ ସେମିତି ଗୋଟେ ପୋଷ୍ଟରେ 15 ଜଣ ନିଆଯିବ, ସେମିତି ସର୍ଟ ଲିଷ୍ଟ ହେବ CBT 2 ପାଇଁ। CBT 2ରେ ସେମିତି 3:1 ରେସିଓରେ ଯିବ, ତାପରେ ଆପଣଙ୍କ ଫିଜିକାଲକୁ ଯିବ। ତ ଏହା ହିଁ କ୍ରାଇଟେରିଆ। ତ CBT 1ରେ ଯେମିତି ଆପଣ 10th standard syllabus ଥିଲା, ସବୁରୁ 25 25 ମାର୍କ, 90 ମିନିଟ୍ 100, 90 ମିନିଟ୍ 100 ମାର୍କ ଆପଣ ପରୀକ୍ଷା ଥିଲା। ତ ଠିକ୍ ସେମିତି CBT 2ରେ ଟିକେ ପରିବର୍ତ୍ତନ କରାଯାଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି CBT 2ର ସିଲାବସ୍। CBT 2ରେ ଆପଣ ଦେଖିପାରୁଥିବେ, ଏକ୍ଜାମ୍ ସେ 90 ମିନିଟ୍ ହେବ, କିନ୍ତୁ ମାର୍କକୁ ବଢ଼େଇ ଦିଆଯାଇଛି, 120 ମିନିଟ୍ କରିଛି। ଯେମିତି ଜେନେରାଲ୍ ସାଇନ୍ସରେ ଏଠି 25 ଆସୁଥିଲା, ଏଠି 30 ହେଇଛି। ମ୍ୟାଥମେଟିକ୍ସରେ 25 ଆସୁଥିଲା, 30 ହେଇଛି। ଜେନେରାଲ୍ ଇଂଲିଶରେ 25 ଆସୁଥିଲା, 30 ହେଇଛି। ଏଠି ସେମିତି ଜେନେରାଲ୍ ଆୱାରନେସ୍ କରେଣ୍ଟ ଆଫେୟାର 25 ଆସୁଥିଲା, 25 ଅଛି। ତ ଏଇ ପରିବର୍ତ୍ତନ କରାଯାଇଛି, 90 ମାର୍କ, 90 ମିନିଟ୍ସ, 120 ମାର୍କ। ତ ଆପଣମାନେ ଦେଖିପାରୁଥିବେ, ତ ସିଲାବସ୍ ଏଇଠି 10th standard ଅଛି। ତ ଆଶା କରେ ମୁଁ ଆପଣଙ୍କୁ ଭଲ ଭାବେ ଇନଫର୍ମେସନ୍ ଦେଇପାରିଛି। ଯଦି ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ PDF ପାଇଁ ଆମ ଟେଲିଗ୍ରାମ ସହିତ ଜଏନ୍ ହୁଅନ୍ତୁ। ରହୁଛୁ, thank you.